କିଛି ନାହିଁ, ଚାଲ।
ଭାଲୋ।
କଣ ମାମା, କଣ?
ଗୋଟ। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜିଠୁ ପଞ୍ଚୁକ ଆରମ୍ଭ ହେଇଯାଇଛି ଆଉ ଆଜି ସୋମବାର ବି, କାର୍ତ୍ତିକ ମାସର ଶେଷ ସୋମବାର ବି କହିପାରିବା। ତ ଆଜି ତ ଗୋଟେ ପବିତ୍ର ଦିନ। ତ ମୁଁ କାଲିଠୁ ଯେମିତି କହିଥିଲି ଯେ ଆମର 5 ଦିନ ଯାଏଁ ଏଇନା ପୁରା ସାତ୍ତ୍ୱିକ ପରିବେଶ ରହିବ ଆମ ଘରେ। ତ ମୁଁ ଏଇନା ସକାଳୁ ଭୋରୁ ଭୋରୁ ସବୁ କାମ ସାରି ଦେଇଛି, ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ଏଇନା ମୋର ପ୍ରଥମ କାମ ହେଲା ଆମ ଚଉରା ପାଖରେ ଗୋଟେ ରଙ୍ଗୋଲି ଛୋଟ ମୁରୁଜଟେ ପକେଇବି, ତାପରେ ଠାକୁର ଘରେ ଟିକେ ମୁରୁଜ ପକେଇବି। ଦେନ୍ ଆମେ ଯିବୁ ମନ୍ଦିରକୁ, ତ ଟିକେ ଶିବଙ୍କର ଦର୍ଶନ କରିଦେବା, ତାପରେ ଯାହା ଖାଇବା ପିଇବା କରିବା। ଆଉ ତ ପ୍ରଥମ କାମ ହେଲା ରଙ୍ଗୋଲି। ମୋର ମୁଁ ସବୁ ରଙ୍ଗୋଲି କାଢ଼ିକି ରଖିଦେଇଛି। ଏଇଟା ଛାଞ୍ଚ ଗୁଡ଼ା ଆଣିଛି, ୟୁଜ୍ କେବେ କରିନି ମୁଁ କେବେ ଛାଞ୍ଚର ୟୁଜ୍। ଦେଖିବା ଆଜି ଗୋଟେ ଟ୍ରାଏ କରିବା। ଏଇଟା ସବୁ ମୋର ରଙ୍ଗୋଲି ଗୁଡ଼ା ଗଦାଟେ ରଖିଛି ମୁଁ, ଲକ୍ଷ୍ମୀ ପୂଜାରେ ଏଇଟା ସବୁ ଉଠେଇ ଆଣିଥିଲି। ତ ଚାଲ ରଙ୍ଗୋଲି ବନେଇବା ଏଇନା। ମୁଁ ଏଇଠି ଚଉରା ପାଖରେ ଟିକେ ଝାଡ଼ୁ ମାରିଦେଇଛି, ହେଲେ ବର୍ଷା ଯୋଗୁଁ ଏଠି ପାଣି ଗୁଡ଼ା ଶୁଖୁନି ଜମା। ଦେଖାଯାଉ, ଏଇଠି ଗୋଟେ ଛୋଟିଆଟେ କରିଦେବି ଆଉ। ଏଇଟା ଗୋଟେ ବନେଇଦେଲି। ପ୍ରଥମ ଥର ଛାଞ୍ଚ ୟୁଜ୍ କଲି ତ ଏମିତି ବନିଲା। ଚାଲ ଏଇନା ଠାକୁର ଘର ଗୋଟେ ବନେଇବି ମୁଁ। ଏଇନା ମୁଁ ଠାକୁର ଘର ପାଇଁ ରଙ୍ଗୋଲି କରିବି, ସେଇଟା ପାଇଁ ମୁଁ ଏ ବଡ଼ ଗୋଟେ ଅଛି ଛାଞ୍ଚଟେ, ଏଇଟା ୟୁଜ୍ କରିବି। ଜଗନ୍ନାଥଙ୍କର ବନେଇବା ପାଇଁ କିଛି ଛାଞ୍ଚ ନଥିଲା, ତ ଏଇଟା ଥିଲା। ମୁଁ ଲକ୍ଷ୍ମୀଙ୍କର ଗୋଟେ ଆଣିଛି, ଏଇଠି କରିବି, ଏଇଠି ପକେଇବି ଏଇ ଜାଗାରେ। ଏଇଟା ମୁଁ ମୋ ରଙ୍ଗୋଲି ଯେଉଁ ବନେଇବି ଛାଞ୍ଚ ପାଇଁ ତାର ବେସ୍ଟା ତିଆରି କରିଦେଇଛି। ତାପରେ ଏଇଟା ମୁଁ ଛାଞ୍ଚଟା ପକେଇବି ଏଠି। ୟା ଉପରେ ଏଇନା ମୁଁ ରଙ୍ଗ ପକେଇବି, ଧଳା ରଙ୍ଗ ନେବି। ଧଳା ରଙ୍ଗ ଏଟାକୁ ଦି ସାଇଡ଼ରୁ ଧରିକି କରିବାକୁ ପଡ଼ିବ, ନହେଲେ ଏପଟ ସେପଟ ହେଇଯିବ। ତ ଆଗ ମୁଁ ଛିଞ୍ଚି ଦେଉଛି। ଏବେ ଏଇଟା ମୁଁ ସବୁ ସ୍ପ୍ରେଡ୍ କରିଦେଇଛି ସେ ରଙ୍ଗ ଗୁଡ଼ା। ତାପରେ ଆକୁ ଧୀରେ ସେ ଉଠେଇବି ମୁଁ ଏଇନା, ନହେଲେ ସବୁ ଢଳିଯିବ। ବଢ଼ିଆ ହେଇଛି। ଛାଞ୍ଚ ପକେଇଲା ପରେ ଏମିତି ବନିଲା। ଏଇ ସାଇଡ଼ରେ ଆଉ ଟିକେ କରିଦେବି ମୁଁ। ଫାଇନାଲି ଅଧ ଘଣ୍ଟାର ପରିଶ୍ରମ ପରେ ମୋ ରଙ୍ଗୋଲି ରେଡ଼ି। ଆଉ ମୋ ହାତର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ। ହେଲେ ବଢ଼ିଆ ବନେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ମୋ ରଙ୍ଗୋଲି। ମୁଁ ଦେଖୁଛି କେମିତି ମୁଁ ବନେଇଛି। ଏବେ ରଙ୍ଗୋଲି କାମ ସରିଲା, ଚାଲ ଯିବା ନା ମନ୍ଦିର ଯିବା, ନହେଲେ ବହୁତ ଲେଟ୍ ହେଇଯିବ, ପୁଣି ପିଲାମାନେ ଆସିବେ କ୍ଲାସ୍ ନେବେ। ତ ଚାଲ ଯିବା, ଆଗ ମନ୍ଦିରରେ ଦର୍ଶନ କରିଦେଇକି ଆସିବା ଜଲ୍ଦି ସେ। ଚାଲ ଚାଲ ମନ୍ଦିର ଚାଲ। କାଦୁଅ ଅଛି ରାମ, ଜାନି ଏକା। ହାତ ଧ, ହାତ ଧ, ଏପଟେ ଚାଲ, ଡେଇଁକି ଚାଲ। ହୁଁ, କୋଉଠି ଆଗରେ ଛିଡ଼ା ହବ ନା ପଛରେ? ବ।
ହୁଁ, ହେଲା, ଚାଲ। ଚାଲୁ ଆମେ ମନ୍ଦିର। ଇଆଡ଼େ ଅନାଇଦେ ଟିକେ। ଆମେ ମନ୍ଦିର ଯାଉଛୁ। ନମ ନମ ଦେଖିବୁ। ବର୍ଷା ହଉଛି ଝିପି ଝିପି ଟିକେ ଟିକେ। ସକାଳୁ ବି ବର୍ଷା ନାଦି ପୁରା ନଥିଲା। ମେଘ ପୁରା ଉଠେଇକି ଅଛି, ଆଜି ବର୍ଷା ହବ। ଆସିକି ପହଞ୍ଚିଲୁ ଆମେ ମନ୍ଦିରରେ, ନାଗେଶ୍ୱର ମନ୍ଦିର। ଆଜି ମନ୍ଦିରରେ ପ୍ରବଳ ଲୋକ। ହଁ, ଆସେ ଆସେ। ଚାଲ ଚାଲ, ଆଗେ ଚାଲ। ଚପଲ କାଢେ। ହୁଁ, ଚାଲ। ଚାଲ। ବାହାରେ। ବାଜୁନି। ଏଇଟା ଦେ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଏଠି। ହୁଁ, ଘଣ୍ଟି ବାଡ଼େଇବୁ, ଘଣ୍ଟି ବାଡ଼େଇବୁ। ହୁଁ। ଆଉ ଥରେ ମୁଣ୍ଡିଆ ମାରିଦେଲି। ଉଠୁ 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 ଉଠୁ।
ଓମ୍ ନମଃ ଶିବାୟ।
କଣ?
ନମଃ ଶିବାୟ। ନାଗେଶ୍ୱର ମହାଦେବାୟ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ନମଃ ଶିବାୟ। ଓମ୍ ନାଗେଶ୍ୱର ମହାଦେବାୟ ନମଃ ଶିବାୟ। ଧୂପಂ ଦୀପಂ ନୟନಂ ଚନ୍ଦ୍ରାବତୀ କଲ୍ୟାଣ କର।
ଆସେ, ଆସେ।
ପ୍ରଭୁ ନାଗେଶ୍ୱର ମହାଦେବାୟ ନମଃ ଶିବାୟ।
ଯା, ଭୋଗ ଦେଇଦେ, ଯା, ଫୁଲ ଦେଇଦେ, ଫୁଲ ଦେଇଦେ। ଯା ଯା, ଦେଇଦେ।
ଅକାଳ ମୁକ୍ତରଣ ସର୍ବବ୍ୟାଧି ନିବାରଣ ଶିବପାଦକಂ ଜଗଦିଷ୍ଟಂ ଶିରସାଧାର ସମସ୍ତକ ନମଃ ଶିବାୟ। ଛାପୁନକର ପ୍ରଭୁ ସକଳ ଗ୍ରହ ସନ୍ତକର ସର୍ବାଙ୍ଗ ଇଷ୍ଟ ନମଃ ଶିବାୟ। ଲୋକಂ ଦୀପಂ ନୟନಂ ସୀତಂ ଚାର ଚନ୍ଦ୍ରାବତୀ ନମଃ ଶିବାୟ। ପ୍ରଭୁ ନାଗେଶ୍ୱର ମହାଦେବାୟ ନମଃ ଶିବାୟ।
ଲଗେଇଦେ ସେଠି।
ବୁଲିକି ପଡୁଛୁ।
ଚାଲ। କଣ କରୁଛ? ପାଦୁକ ଖାଉଛ? ହାଇଟ୍ ପାଉନି। ହୁଁ, ଚାଲ। ଆ ଭିତରେ ଏଠି ନମ କରିଦେଇକି ଆସିବୁ। ମନ୍ଦିରରେ ମାରନ୍ତିନି ବେଶୀ। ଚାଲ, ମନ୍ଦିରର ପରିକ୍ରମା କରିବା। ଏଇଟା ନା ତ ଆସ ପାଖ ନା ମନ୍ଦିରର ପରିକ୍ରମା କରାହଉଛି। ଫୁଲ ଆଣେ, ଫୁଲ ଆଣେ, ଏଇଠି ଫୁଲ ଆଣେ। ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ।
ଓଲା ତଳକୁ ଓହ୍ଲାନ୍ତୁ। ଏ ଭିତରେ।
ଏପଟେ ଅଛନ୍ତି ପାର୍ବତୀଙ୍କ ମନ୍ଦିର। ଏଇନା ଏଇଠିକି ଯିବୁ। ଫୁଲ ଥୋଇଦେ ନେଇକି ଆସେ। ଏ ବାଟରେ ଥୋଇଦେ, ଏଇଠି ଥୋଇଦେ, ଏଇଠି ଥୋଇଦେ। ନମ କରିଦେ। ଆସ ଆସ, ଯିବା। ସିଏ ବି ମାରିବ ଦେଖେ। ଗୁଗୁ, ଯିବୁନି ଆଜି? ଆସୁନୁ। ଚାଲ। ପାହାଡ଼ ପାହାଡ଼। ଛେଳି ମାରିବ, ଛେଳି ମାରିବ। ଦେଖିଏ କେମିତି ହେଲାଣି କାଖେଇକି। ଛେଳି ତଡ଼ିଲା। ଚାଲେ।
କିଛି ନାହିଁ, ଚାଲ।
ମାଲୋ।
କଣ ମାମା, କଣ?
ଗୋଟ। ସମସ୍ତେ ଖାଇବାକୁ ଦଉଛନ୍ତି ବୋଲି ସେ ମାଗୁଛି। ଚାଲ, ହଉ ଚାଲ ଯିବା। ଏଇନା ଆମର ମନ୍ଦିର ଦର୍ଶନ ପୁରା ବଢ଼ିଆ ସେ ସରିଗଲାଣି। ଆଉ ଛେଳି ମାନେ ଆମକୁ ତଡ଼ିଲେ ଯେ ଡରି ଯାଇଛୁ ଆମେ ଗୁଗୁର ମୋର। ଏଇନା ଚାଲିଲୁ ଘରକୁ ଆମେ ଯିବା। ତୁ ଜୋତା ପିନ୍ଧିନୁ?